ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଟ୍ ଏ ଟାଇମ୍ ଦୁଇଟା ଭଲ ଦିନ ଆଜି। ଏକରେ ତ ଶ୍ରାବଣ ସୋମବାର, ଦ୍ୱିତୀୟରେ ଆଜି ସଂକ୍ରାନ୍ତି। ତ ସେଥିଲାଗି ଘରେ ଅରୁଆର ମାହୋଲ ଆଜି। ସେଥିପାଇଁ ମୁଁ ଅରୁଆ ରାନ୍ଧିବାକୁ ପ୍ରିପାରେସନ୍ରେ ଲାଗି ପଡ଼ିଛି। ଏବେ ମୁଁ ଚାଉଳ ଧୋଇକି ନେଲି, ତାପରେ ପରିବାପତ୍ର ବି କାଟି ଦେଇଛି। ଧୀରେ ଧୀରେ ସବୁ କାମ ଆଗକୁ ବଢ଼ିବ। ଏଠି ଦେଖନ୍ତୁ, ମୁଁ ପରିବାପତ୍ର ବି କାଟି ଦେଇଛି, ତା ସହ ଡାଲି ସବୁ ଧୋଇକି ରଖିଛି, ତା ସହ ଅଦା ଆଉ କଞ୍ଚା ଲଙ୍କାକୁ ଛେଚିକି ରଖିଛି। ଏପଟେ ସୋମା ଟିଭି ଦେଖୁଛି। ଦେଖନ୍ତୁ, ଏଠି ମୋର ଭାତ ଫୁଟି ଆସିଲାଣି, ସେଥିଲାଗି ମୁଁ ଡାଲି ବନେଇବାକୁ ଯାଉଛି। ଏବେ ପରିବା ଏବଂ ଡାଲି ଏସବୁ ଯେଉଁ ସଜାଡ଼ିକି ରଖିଛି, ସେଗୁଡ଼ିକୁ ମୁଁ କୁକର୍ରେ ଦେଇଦେବି। ପ୍ରେସରର ଢାଙ୍କୁଣୀ ଦେଇ ତାକୁ ମୁଁ ଏବେ ବନ୍ଦ କରିଦେଲି ଏବଂ ଡାଲି ହେବା ପାଇଁ ଛାଡ଼ିଦେଲି। ଏପଟେ ଭାତ ବି ମୋର ଫୁଟି ଆସିଲାଣି, ପ୍ରାୟ 80-90% ହେଇଗଲାଣି। ଅଳ୍ପ ସମୟ ଭିତରେ ଭାତ ବି ହେଇଯିବ। ସୋମା ଏଠି ବସି ପଢ଼ାପଢ଼ି କରୁଛି, ତାର ଏକ୍ଜାମ୍ ଅଛି। ଆଉ ବୋଉ ବି ଶାଗ ବାଛୁଛନ୍ତି। ଆଜି ତ ଅରୁଆ ଦିନ, ତେଣୁ ଶାଗଟା କମ୍ପଲସରି, ସେଥିଲାଗି ଶାଗଟା ବାଛୁଛନ୍ତି।
ଫ୍ୟାନ୍ ସାମ୍ନାରେ ବହୁଛୁ, ମୁଁ ଏଠି ଜାଣିପାରୁନି, ମୋର ଇଏ ହେଇଯିବ, ସବୁ ପଳେଇବ ଡାଟା ଗୁଡ଼ାକ। ତୁ କାଇଁ ଫ୍ୟାନ୍ ସାମ୍ନାରେ ବହୁଛୁ ଯେ? ହେଲା, ହଁ, ହେଲା, ବୁଲି ଅଛି ବା। ହଁ, ସାରିକି ଯାଉନୁ, ଫ୍ୟାନ୍ ସାମ୍ନାରେ।
ଯେଉଁ ଡାଲି ପରିବା ବସେଇଥିଲି, ସେଗୁଡ଼ିକ ସବୁ ସିଝି ସାରିଲାଣି। ଏବେ ମୁଁ ବଘାରିବି, ସେଥିପାଇଁ ଏପଟକୁ ଆସିଲି। ଦେଖନ୍ତୁ, ମୁଁ ଏବେ ଡାଲମା ବଘାରିବି। ମୋର ଡାଲମା ବଘରା ସରିଗଲା। ଏବେ ଚାଲନ୍ତୁ ଦେଖିବା ଶାଗ ତିଆରି। ଶାଗ ପାଇଁକା ଆଗରୁ ତ ବୋଉ ତାକୁ ବାଛି ଦେଇଛନ୍ତି। ଏବେ ମୁଁ ଯାଉଛି ତାକୁ ଟିକେ କାଟିଦେବି। କାଟି ସାରିଲା ପରେ ଶାଗ ବନେଇବି। ଘରେ ସମସ୍ତେ ଏଇ ଟାଇପ୍ର ଶାଗ ବନେଇଲେ ଖାଇବାକୁ ଭଲ ପାଆନ୍ତି। କିଏ ଶାଗ ଭଜା ଖାଇବାକୁ ଏତେ ପସନ୍ଦ କରନ୍ତିନି। ସେଥିଲାଗି ମୁଁ ସିଝା ଆଳୁକୁ ଦେଇକି ଏ ଶାଗଟାକୁ ତିଆରୁଛି।
ହଁ।
ରୋଷେଇ ସରିଗଲା, ଏବେ ଯାଉଛି ଟିକେ ରେଷ୍ଟ ନେବି। ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟିକୁ ଏଣ୍ଡ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ମୋ ଚ୍ୟାନେଲକୁ ଦେଖୁଥାନ୍ତୁ, ମୋତେ ସପୋର୍ଟ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଆଗକୁ ଯାଇପାରିବି। ଏ ତ ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍, ତ ସେଥିଲାଗି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ମୋତେ ଟିକେ ସହଯୋଗ କରୁଥାନ୍ତୁ। ଆଉ କାଲି ପୁଣି ଗୋଟେ ନୂଆ ଭିଡ଼ିଓ ସହ ଆପଣ ସମସ୍ତଙ୍କ ନିକଟକୁ ପୁଣି ଥରେ ଫେରିବି। ରହୁଛି, ବାଏ ବାଏ, ଟେକ୍ କେୟାର।